ଏ ମୋ କଥା ଟିକେ ଶୁଣ ସାର୍। ମା!
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ, ମାକୁ ଭୁଲିବ କେମିତି?
ତୁ ଅଧା ରାତିର ସାଥୀ।
ଆରାମରେ ବସ, ବସନ୍ତୁ। ଠିକ ଅଛି। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଏବେ ସେ ପୁଅ ବହୁତ ବଡ଼ ହେଇଯିବନି ନା? ଆଚ୍ଛା, ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସିଏ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? କୁହ, ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ କୁହ, ସେ ପୁଅ କୋଉଠି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋ ଭାରି ଇଚ୍ଛା। କୁହ।
ସେ ପୁଅ।
ହଁ, ସେଇ ପୁଅ କୋଉଠି ଅଛି ସେ?
ସେ ପୁଅ।
ହଁ, ସେଇ ପୁଅ, କୁହ।
ଆଜ୍ଞା, ମୋ ମା!
ଆବେ! ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଚୁପ୍ ହେଇଯାନ୍ତୁ ଆପଣ। ମା।
ମା, ମୁଁ ଜାଣିଛି, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏଇ କୃଷ୍ଣଟା ମରିଯାଉ। ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ଦେ, ମୁଁ ମରିବାକୁ ଚାହେଁ ମା। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ମରିବାକୁ ଚାହେଁ। ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏ କୃଷ୍ଣା, ଏ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି। ଏ ମା, ଆରେ ତୋ ପାଇଁ ସେ ଅବହେଳା କରିଛି ଲୋ। ମତେ ଏଇ ଥରକ ପାଇଁ କ୍ଷମା କରିଦେ। ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ତୋର କିଛି ହବନି ମା। ଚାଲ ଚାଲ, କାହିଁକି ଅବୁଝା ହଉଛୁ ଲୋ? ତତେ ମୁଁ ଆଜି ସେମିତି ନେଇକି ଯିବିନି। ତ ସେଦିନ କହୁଥିଲୁ ନା, ଏଇ ପିଠିରେ ତତେ ପକେଇ ଯେମିତି ମୁଁ ବୁଲାଏ, ଆଜି ଠିକ ସେମିତି ସେମିତି ଏଇ ପିଠିରେ ପକେଇ ଏ କୃଷ୍ଣ ତତେ ଉଠିକି ନବ। ଚାଲ, ତୋ ଗୋଡ଼ ତଳେ ପଡୁଛି, ଆଉ ମନା। ତୁ କହୁଥିଲୁ ନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ବି ହବନି। ଦେଖୁନୁ, ମୁଁ ପୁରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ତୋର କିଛି ହବନି, ତୋର ହାର୍ଟ ଅପରେସନ ହବ, ତୁ ଭଲ ହେଇଯିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ଚାଲ, ଆଉ ଜିଦ୍ କରନା, ଚାଲ। ଏ ମା, ଚାଲ ଚାଲ ମା, ଏ ମୋ କଥା ଟିକେ ଶୁଣ, ଚାଲ ମା।
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ।